ଗତ ଅକ୍ଟୋବରରେ ହୋଇଥିଲା କ୍ୱାଡ୍ ବୈଠକ, ଯେଉଁଥିରେ ଚୀନକୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଥିଲେ ଏହାର ଚାରି ସଦସ୍ୟ ରାଷ୍ଟ୍ର ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ। ଆଉ ଏଥିରେ ପ୍ରସ୍ତୁତ ହୋଇଥିଲା ମାଲାବାର ନୌ ସମରାଭ୍ୟାସର ନୂଆ ରୂପ। ପୁଣି ଥରେ ହେବାକୁ ଯାଉଛି ମାଲାବାର ଏକ୍ସରସାଇଜ। ଆସନ୍ତା 20 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ସମରାଭ୍ୟାସ ପୁଣି ଥରେ ଆରମ୍ଭ ହେଉଛି। ଇଣ୍ଡୋ ପାସିଫିକ୍ ରିଜନରେ ଚୀନକୁ ଏକ ଘରିକିଆ କରିବାକୁ ପୁଣି ହାତ ମିଳାଉଛନ୍ତି ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ। ବଙ୍ଗୋପସାଗର ଓ ଆରବ ସାଗରରେ ଏଥର ଓହ୍ଲାଇବ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ପୂର୍ବଭଳି ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ସାମିଲ ହୋଇ ଡ୍ରାଗନ ଦାଦାଗିରିର ପ୍ରତିହତ ଅଭିଯାନକୁ ଆହୁରି ଶକ୍ତିଶାଳୀ କରିବେ। ଚାରି ରାଷ୍ଟ୍ରର ଶକ୍ତିଶାଳୀ ଯୁଦ୍ଧତୋପ, ବୁଡ଼ାଜାହାଜ ଏହି ସମରାଭ୍ୟାସରେ ସାମିଲ ହୋଇ ନୂତନ କଳା ଓ ଶକ୍ତି ପ୍ରଦର୍ଶନ କରିବେ। ଗତ ଅକ୍ଟୋବରରେ ହୋଇଥିଲା କ୍ୱାଡ୍ ବୈଠକ, ଯେଉଁଥିରେ ଚୀନକୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଥିଲେ ଏହାର ଚାରି ସଦସ୍ୟ ରାଷ୍ଟ୍ର ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ। ଆଉ ଏଥିରେ ପ୍ରସ୍ତୁତ ହୋଇଥିଲା ମାଲାବାର ନୌ ସମରାଭ୍ୟାସର ନୂଆ ରୂପ। ପୁଣି ଥରେ ହେବାକୁ ଯାଉଛି ମାଲାବାର ଏକ୍ସରସାଇଜ। ଆସନ୍ତା 20 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ସମରାଭ୍ୟାସ ପୁଣି ଥରେ ଆରମ୍ଭ ହେଉଛି। ଇଣ୍ଡୋ ପାସିଫିକ୍ ରିଜନରେ ଚୀନକୁ ଏକ ଘରିକିଆ କରିବାକୁ ପୁଣି ହାତ ମିଳାଉଛନ୍ତି ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ। ବଙ୍ଗୋପସାଗର ଓ ଆରବ ସାଗରରେ ଏଥର ଓହ୍ଲାଇବ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ପୂର୍ବଭଳି ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ସାମିଲ ହୋଇ ଡ୍ରାଗନ ଦାଦାଗିରିର ପ୍ରତିହତ ଅଭିଯାନକୁ ଆହୁରି ଶକ୍ତିଶାଳୀ କରିବେ। ଚାରି ରାଷ୍ଟ୍ରର ଶକ୍ତିଶାଳୀ ଯୁଦ୍ଧତୋପ, ବୁଡ଼ାଜାହାଜ ଏହି ସମରାଭ୍ୟାସରେ ସାମିଲ ହୋଇ ନୂତନ କଳା ଓ ଶକ୍ତି ପ୍ରଦର୍ଶନ କରିବେ।